ହାଏ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ କିଛି ଗୋଟେ ନୂଆ ଜିନିଷ ବନେଇବି ଆଉ ଫାଷ୍ଟ ଟାଇମ୍ ବନେଇବି। ଆଉ ବହୁତ ଦିନ ଦେଖି ଆସୁଥିଲି ୟୁଟ୍ୟୁବରେ ଗୋଟେ ପ୍ରକାର ଟି। ଆମେ ତ ମିଲ୍କର ଟି ପିଉଛେ, ହ୍ୱାଇଟ୍ ଟି, ଆଉ ଗୋଟେ ରେଡ଼୍ ଟି, ଆଉ ଗୋଟେ ଗ୍ରୀନ୍ ଟି ବି ଅଛି। ଆଉ ଗୋଟେ ବି ବହୁତ ଚାଲିଛି ୟୁଟ୍ୟୁବ, ମୁଁ ଦେଖିଲି, ବହୁତ ଦିନ ଦେଖି ଆସିଲିଣି ବ୍ଲୁ ଟି। ତ ମୁଁ ଦେଖି ଦେଖି ମୋତେ ଇଚ୍ଛା ହେଲା, ତ ଆମେ ଟିକେ ବ୍ଲୁ ବନେଇବା ବ୍ଲୁ ଟି, କାହିଁକିନା ଟି ଲଭର୍ ଯେହେତୁ ସବୁ ଟି ପିଇ ଦେଇଛେ, ତ ବ୍ଲୁ ଟିଟା ବି କେମିତି ଲାଗୁଛି କ'ଣ ତ ବନେଇକି ଦେଖିବା। ତ ଆଜି ମୁଁ ଫାଷ୍ଟ ଟାଇମ୍ ବନେଇବି ବ୍ଲୁ ଟି। ସେଇଟାକୁ ଟେଷ୍ଟ କେମିତି କ'ଣ ଅଛି ତ ମୁଁ ଜାଣିନି, ପିଇବି ଫାଷ୍ଟ ଟାଇମ୍। କିନ୍ତୁ ସେଥିରେ ବହୁତ ଔଷଧୀୟ ଗୁଣ ଅଛି, ଯେଉଁଟାକି ହେଲ୍ଥ ପାଇଁ ଆମର ବହୁତ ବେନିଫିଟ୍ କରେ। ତ ଟେଷ୍ଟ ଯାହା ବି ହେଇଥାଉ ନା କାହିଁକି, ଦେହ ପାଇଁ ଭଲ ଯେହେତୁ, ତ ଆମେ ସେ ଟି ନିହାତି ଭାବେ ଟ୍ରାଏ କରିବା। ତ ଆଜି ମୁଁ ବନେଇବି ଫାଷ୍ଟ ଟାଇମ୍, ଆଉ ଦେଖିବା କେମିତି କ'ଣ ଲାଗୁଛି। ମୋ ଦରକାର ଆଉ ଦୁଇ ତିନିଟା ଫୁଲ ଦିଅ, ଯଦି ଅଛି ଦିଅ, ନା ଜିନିଷଟା କରିବା ଦିଅ। କାଲି ତ କେତେ ଫୁଲ ନେଇନଥିଲ? ନା ନା, ଥାଉ, ଏଇଠି ଅଛି ବା, ଅଛି ଅଛି ଅଛି।
ଫୁଲ ନାହିଁ, ଫୁଟୁନୁ। ଫୁଲ ଫୁଟୁଛି, ଫୁଲ ଫୁଟିବ।
ଏସବୁ କାଲିର ବାସି ଫୁଲ, କାଲିର ସବୁ ବାସି ଫୁଲ ମଉଳି ଯାଇ ସବୁ। ଏଇଟା କ'ଣ ପୂଜା ହବ? ଏଇଟା ଗୋଟେ
ମଉଳିବନି ଆଉ କ'ଣ ସେ ରହିବ?
କାଲି ତ ତମେ ଫୁଲ ନେଇନଥିଲ, ମୁଁ ନେଇକି କେତେଟା ପୂଜା କଲି, ପୁଣି ଥିଲା। ତ ମୁଁ ଛାତ ଉପରକୁ ଆସିଛି ଏବେ ଅପରାଜିତା ଫୁଲ ନେବା ପାଇଁ, କାରଣ ସେ ଅପରାଜିତା ଫୁଲରେ ହିଁ ଆମେ ଏଇ ଟିଟା ବନେଇବା, ବ୍ଲୁ ଟି। 5ଟା କି 6ଟା ଫୁଲ ଦରକାର, ଆଉ ମୋତେ ସେତିକି ଫୁଲ ମିଳିଗଲା। ଦେଖନ୍ତୁ, ବର୍ଷା ହେଇକି ଛାତ ପୁରାପୁରି ଓଦା ହେଇଛି କେମିତି, ରାତି ସାରା ବର୍ଷା ହେଇଥିଲା। ତ ଚାଲନ୍ତୁ ବନେଇବା ଏବେ ବ୍ଲୁ ଟି। ପ୍ରଥମେ ଆମେ ଗୋଟେ କପ୍ ପାଣି ନେବା, ତାକୁ ଫୁଟେଇବା। ଟିକେ ଫୁଟିଗଲା ପରେ ଆମେ ସେଥିରେ ସେ ଯେଉଁ ଫୁଲ ଆଣିଥିବା ଅପରାଜିତା ଫୁଲ, ତାକୁ ସେଥିରେ ପକାଇଦେବା। ତାକୁ ପକାଇ ଦେଇ ତାକୁ ଫୁଟିବା ପାଇଁ ଛାଡ଼ିବା। ପାଣିରେ ଫୁଲଟା ଭଲ ଭାବରେ ଫୁଟିବ, ଯେମିତିକି ଫୁଲର କଲର୍ଟା ଟୋଟାଲ୍ ପାଣିକୁ ଆସିବ, ମାନେ ସେ ବ୍ଲୁ କଲର୍ ପୁରା ଯେମିତି ପାଣିଟା ହେଇଯିବ, ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଫୁଟେଇବା। ଆମେ ଚାହିଁଲେ ତା ଦେହରେ ଅଦା ବି ଛେଚିକି ପକାଇ ପାରିବା। ଦେଖନ୍ତୁ, ପାଣିର କଲର୍ କେମିତି ପୁରା ଚେଞ୍ଜ ହେଇଗଲାଣି। ତ ଫୁଲ ସବୁ କଲର୍ ପାଣିକି ହିଁ ପଳେଇ ଆସିଛି। ତ ଏବେ ତାକୁ ଆମେ ଛାଣିଦେବା। ତାକୁ ଗୋଟେ କାଚ ଗ୍ଲାସ୍ରେ ଛାଣିକି ରଖିଲି। ଦେଖନ୍ତୁ, ତାର କଲର୍ଟା କେତେ ସୁନ୍ଦର ଭାବରେ ପୁରା ବ୍ଲୁ କଲର୍ ଆସିଛି। ଦେଖନ୍ତୁ, ପୁରାପୁରି ବ୍ଲୁ କଲର୍ ହେଇଯାଇଛି। ଏବେ ଆକ୍ଚୁଆଲି ମୁଁ ବ୍ଲୁ ଟି ବନେଇକି ଆଣିଛି। ୟା ଦେହରେ ଟିକେ ଲେମ୍ବୁ ଚିପୁଡ଼ିବା, କାରଣ ଲେମ୍ବୁ ଚିପୁଡ଼ିଲେ ତା କଲର୍ ଚେଞ୍ଜ ହେଇଯିବ। ଆଉ ତା ଦେଖନ୍ତୁ, ଏବେ ତା ଦେହରେ ମୁଁ ଲେମ୍ବୁ ଚିପୁଡ଼ିବି, ଆଉ ଲେମ୍ବୁ ଚିପୁଡ଼ିବାର ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଉଛି। ଦେଖ, ସାଙ୍ଗେ ସାଙ୍ଗେ କଲର୍ ଚେଞ୍ଜ ହେଲା। ଖଟା ଲାଗୁଛି କି ବାସ୍ନା ଯାଉଛି, ଇଏ ବାସ୍ନା ଲେମ୍ବୁ ପକେଇକି ଖଟା ଲାଗୁଛି, ବାସ୍ନାଟା ଖାଲି ସେଇ ଫୁଲ ବାସ୍ନା ଅଳ୍ପ ଟିକେ ହାଲକା ହେଉଛି, ନହେଲେ କିଛି ଟେଷ୍ଟ କିଛି ଲାଗୁନି, ଖାଲି ଖଟା ଲାଗୁଛି। ପ୍ରଥମେ ତା କଲର୍ ବ୍ଲୁ ଥିଲା, ଏବେ ଚେଞ୍ଜ ହେଇକି ବାଇଗଣୀ କଲର୍ ହେଇଯାଇଛି। ତ ଆପଣମାନେ ବି ଟ୍ରାଏ କରି ନିହାତି ପିଅନ୍ତୁ, ବହୁତ ଭଲ ଲାଗିବ, ଦେହ ପାଇଁ ବହୁତ ହିଁ ଉପକାରିତା। ତ ପିଅନ୍ତୁ ନିହାତି ଭାବରେ।
ଗୋଡ଼ କ'ଣ ଖଣ୍ଡେ?
ଆମେ ଟିକେ ସନ୍ଧ୍ୟା ଟାଇମ୍ରେ ଝିଅକୁ ନେଇକି ପାର୍କ ଆସିଛୁ ବୁଲିବା ପାଇଁ। ଆସିଲୁ, ଏଇଟା ସେଇ ପାର୍କ ନୁହେଁ, ଏଇଟା ଆଉ ଗୋଟେ ପାର୍କ। ତା ଧରିବି ମୁଁ ପାର୍କ ଆସିଛୁ ଝିଅକୁ ନେଇକି। ମେଘ ଟିକେ ଟିକେ ପକେଇଲାଣି। କିଏ ବୁଲୁଛି? ଝିଅ ନ ଧରିଛୁ ଟିକେ। ଖସିଲା ଖସିଲା ଖସିଲା।
ଆଉ ଟିକେ। ସେ ତମ ପାଖରେ ଡରୁଛି ସେଦିନ, କିଛି ଡର କିଛି ନାହିଁ, ମନକୁ ଦୌଡ଼ି ପଡ଼ି ହଉଥିଲା। ହେଲା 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 ହେଲା। ବସ। ତାକୁ ଧର ଟିକେ ପଛରୁ, ହାତଟା ଧର ଝିଅ। ପଡ଼ିଯିବ, ନେଉଟି ଧର। ନାଇଁ, ତାକୁ ଧର ଟିକେ। କିଏ ଦୋଳି ଖେଳୁଛି କି? ବର୍ଷା ଜୋରେ ହେଲାଣି, ସେ ଦୋଳି ଖେଳୁଛି, ଛାଡୁନି। ବର୍ଷା ହେଲାଣି ଜୋରେ। ଝିଅ, ଓହ୍ଲେଇ ପଡ଼େ, ବର୍ଷା ହେଲା, ପଳେଇବା। ବର୍ଷା ଜୋରେ ହେଲାଣି। ଆସିଲା, ପଳେଇବା ଗାଡ଼ି ବସା। ବର୍ଷା, ଆରେ ବର୍ଷା ହେଲା, କଣ ଖେଳିବୁ? ବର୍ଷା ପା ହେଲାଣି, ଛାଡୁନି ଜମା। ବର୍ଷା ହେଲାଣି ଜୋରେ। ବର୍ଷା ପଡ଼ିଲାଣି, କେମିତି ଯିବା? ବର୍ଷା ବହୁତ ଜୋରେ ହେଇଥିଲା, ସେଥିପାଇଁ ଆମେ ପାର୍କରୁ ପଳେଇ ଆସିଥିଲୁ। ଆଉ ପାର୍କରୁ ଆସିକି ଆମେ ଘରକୁ ପଳେଇ ଆସିଲୁ। ରାସ୍ତା କିଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି ତ please like, share and subscribe କରିବା ପାଇଁ ଜମା ବି ଭୁଲିବେ ନାହିଁ। Thank you.